ମୁଁ ପ୍ରଥମ ଥର ପାଇଁ ରାତି 2ଟାରେ ଗାଧଉଛି। ପୁରା ଥର ଥର ଶୀତ ବହୁତ ଜୋରରେ ଲାଗୁଛି। ଏଇଟା ଏଇଠି ଟିକେ ଅଛି। Hello guys, welcome to my channel. ମୁଁ ଆପଣଙ୍କ ପ୍ରିୟ ରାହୁଲ। ଆଜି ସ୍ପେଶିଆଲ ଦିନ, କାହିଁକି କହିଲେ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାର ବୋଇତ ବନ୍ଦାଣ ଆଜି ହେଲା ସ୍ପେଶିଆଲ ଦିନ। ଆଜି ଡଙ୍ଗା ଭସାଇବାକୁ ଯାଉଛୁ, ତେଣୁ ଆଜି ଆମେ ଯିବା ମନ୍ଦିର, ସକାଳୁ ସକାଳୁ ଦର୍ଶନ କରିବା ପ୍ରଭୁ ନୀଳମାଧବଙ୍କର। ଆଜି ହେଲା ନଟରାଜ ବେଶ ପ୍ରଭୁଙ୍କର ଅଛି, ଆଉ ତା ସହିତ ସୁନାବେଶ ବି। ତେଣୁ ମୂଳରୁ ଶେଷ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ନିଶ୍ଚିନ୍ତ ଆପଣମାନେ ଏନ୍ଜୟ କରିବେ। ଆଉ ଗାଇଜ୍, ଆଜି ସକାଳୁ ଆମ ଭାଗ୍ୟ ଯଦି ଥିବ ଦର୍ଶନ ମିଳିବ, ନହେଲେ ଦର୍ଶନ ମିଳିବନି। ତେଣୁ ଆପଣମାନେ ମୂଳରୁ ଶେଷ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣଙ୍କ ଭାଗ୍ୟ ଥିବ ଆଉ ମୋ ଭାଗ୍ୟ ଥିବ, ନିଶ୍ଚିନ୍ତ ଭଗବାନଙ୍କୁ ଦର୍ଶନ କରିବା। ଓକେ ଗାଇସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଗାଇଜ୍, ମାନେ ବର୍ଷଟା ଯାକରେ ମୁଁ ପ୍ରଥମ ଥର ପାଇଁ ରାତି 2ଟାରେ ଗାଧଉଛି। ପୁରା ଥର ଥର ଶୀତ ବହୁତ ଜୋରରେ ଲାଗୁଛି। ମାନେ କ'ଣ କହିଲେ, ଏତେ ଜୋରରେ ଶୀତରେ ବି ଆଜି କାର୍ତ୍ତିକ ପୂର୍ଣ୍ଣିମାଟା ନା, ସେଥିପାଇଁ ସକାଳୁ ସକାଳୁ ଗାଧୋଇବାକୁ ପଡ଼ିଲା। ପୁରା ମାନେ ଥରୁଛି, ମୁଁ କଥା ବି କହିପାରୁନି। ଆଉ ଏବେ ଯିବା ମନ୍ଦିର ପୁଣି ଆଉଥରେ। କ'ଣ କହିଲେ, ଆଜି ଗ୍ରହଣ ପୁଣି ଲାଗୁଛନ୍ତି, ସେଥିପାଇଁ ଆମକୁ ସକାଳ 5ଟା ଭିତରେ ହିଁ ମନ୍ଦିରରେ ଯାଇକି ଦର୍ଶନ କରିକି ଆସିବାକୁ ପଡ଼ିବ। ତା ଭିତରେ ଡଙ୍ଗା ଭସାଇବାକୁ ପଡ଼ିବ, ଆଉ ତାପରେ ଦିନ ଯାକ ବାହାରକୁ ବାହାରିବାର ନାହିଁ। ସେଥିପାଇଁ ଗାଇସ୍, ଏତେ ରାତିରୁ ଆମେ ଯିବା ଆଜି ମନ୍ଦିର। ସେଥିପାଇଁ ଗାଧା ପାଧା କରିକି ପୁରା ରେଡ଼ି ହେଇକି ମୁଁ ଅଛି, ବାହାରୁଛି। ବାହାରି ସାରିଲେ ଆମେ ଯିବା ମନ୍ଦିର। ଆଜି ସକାଳୁ ସକାଳୁ ଟିକେ ମହାପ୍ରଭୁଙ୍କ ଦର୍ଶନ କରିକି।
One hour later.
ପୁରା ରେଡ଼ି, ମାନେ କ'ଣ କହିଲେ, ସକାଳୁ ସକାଳୁ ଉଠିକି ମୁଁ ରେଡ଼ି। ଆଜି ମୁଁ ପୁରା ମେନ୍ ଇନ୍ ବ୍ଲାକ୍ ହେଇଯାଇଛି, ଦେଖିପାରୁଛନ୍ତି। ଗୋଡ଼ଠୁ ମୁଣ୍ଡ ଯାଏଁ ବ୍ଲାକ୍, ୱିଥ୍ ମୋ କ୍ୟାମେରା ବ୍ଲାକ୍, ଲାଇଟ୍ ବ୍ଲାକ୍, ସବୁକିଛି ବ୍ଲାକ୍। ଖାଲି ବ୍ୟାଗ୍ଟାକୁ ଛାଡ଼ିକି ଆଉ ସବୁକିଛି ବ୍ଲାକ୍ ଅଛି ଆଜି। ମାନେ କ'ଣ କହିଲେ, କାର୍ତ୍ତିକ ପୂର୍ଣ୍ଣିମାଟାରେ ମୁଁ ଆଜି ମେନ୍ ଇନ୍ ବ୍ଲାକ୍ ହେଇଯାଇଛି। ଆଉ ଏବେ ଗାଇସ୍, ଚାଲନ୍ତୁ ଯିବା ମନ୍ଦିର, ବାହାରିଯିବା ସକାଳୁ ସକାଳୁ। ମୋ ସାଙ୍ଗରେ ନିତୁ ଯାଇଥାନ୍ତା, ସେ କିନ୍ତୁ ଯିବନି। ଆଉ ଆମ
ଦାନ୍ତ ଘଷା ହଉଛି, ଦାନ୍ତ ଘଷା ହେଇନି, ଗାଧା ହେଇନି, ମୁହଁ
ଗାଧା ହେଇନି। ମୁଁ ଏତେ ଶୀତରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗାଧେଇଛି, ତମେ କହୁଛ ଗାଧା ହେଇନି।
ଲାଜ ଲାଗିବ ଲୋକ ଶୁଣିଲେ।
ବାବାରେ। ଓ ଭାଉଜ ହେରିକା ସମସ୍ତେ ରେଡ଼ି। ଟିକେ ଟିକେ ମୁଁ ଟିକେ ଦେଖେଇଦିଅ। ଆଜି ସକାଳୁ ସକାଳୁ ଗାଧେଇଛନ୍ତି ଭାଉଜ। ଆଉ ଆମ ଡଙ୍ଗା ବି ରେଡ଼ି, ଡଙ୍ଗା ବି ରେଡ଼ି। ଆଜି ଭସା ହବ ବୋଲି ଡଙ୍ଗା ରେଡ଼ି। ଆଉ ମୋ ସୁନ୍ଦର ତ ସକାଳୁ ଆଜି ଉଠିଛି, ମାନେ ସେ ଆଗ ଉଠିଛି, ତାପରେ ମୁଁ ଉଠିଛି। ସେ ମୋତେ ଉଠେଇଛି କହିବାକୁ ଗଲେ। ସକାଳୁ ସକାଳୁ ଉଠିକି ଆସିକି ମୋ ମୁହଁ ଉପରେ ଆଗ ବାନ୍ତି କଲା, ତାପରେ ଯାଇକି ମୁଁ ଉଠିଲି। ମାନେ ପାହାନ୍ତାରୁ ଆଜି ମୋତେ ସେ ହିଁ ଉଠେଇଛି। ହାଏ କରିଦେ, ହାଏ ହାଏ ହାଏ। ଏ ବାବାରେ। ଓକେ ଗାଇସ୍, ଏବେ ଯିବା ମନ୍ଦିର, ଚାଲନ୍ତୁ। ଆମେ ଏବେ ଆସିକି ପହଞ୍ଚିଗଲୁ ନଦୀଠି ଡଙ୍ଗା ଭସେଇବା ପାଇଁ। ପୁରା ଅନ୍ଧାର, କିଟକିଟି ଅନ୍ଧାର। ଭାଉଜ ଆଗରେ ଆଗରେ ଯାଉଛନ୍ତି। ଏଇଠି ଭାଉଜ ଏବେ ଆଗରେ ଆଗରେ ଯାଉଛନ୍ତି। ଆଉ ସବୁ ଲୋକ ଆସିଛନ୍ତି, ମାନେ ବହୁତ ଲୋକ ବି ଆସିଛନ୍ତି ଡଙ୍ଗା ଭସେଇବା ପାଇଁ। ଡଙ୍ଗା ଟିକେ ଭସେଇବା, ତାପରେ ଯିବା ମନ୍ଦିର। ଆଜି ୟାର ବହୁତ ମଜା ଆସିବାକୁ ଅଛି, ତେଣୁ ମୂଳରୁ ଶେଷ ଭିଡ଼ିଓକୁ ଦେଖନ୍ତୁ। ଯାଇଥିଲୁ ଡଙ୍ଗା ଭସେଇ, ଗାଧେଇଛୁ ନା ନାଇଁ? ହଁ, ଏ ବାବାରେ, ପିଲାମାନେ ଆଗକୁ ଆସିକି ଗାଧେଇକି ଡଙ୍ଗା ଭସେଇଲେଣି। ଡଙ୍ଗା ଭସେଇ ଆସିଥିଲୁ? ହଁ, ଭସେଇଲୁ।
ଗୀତ ଗାଉନ। ହଁ, ଡାଇଲା ଟିକେ। ଏଇଟା ଗୋଟେ।
ଗୀତ ବୋଲ।
ଆକା ମା' ବୋଇ, ଆଉ କ'ଣ ଗୋଟେ?
ପାନ ଗୁଆ ଥୋଇ।
ଆଉ ଜାଣିନି, ଆଉ ଜାଣିନି।
ପାନ ଗୁଆ ଥୋଇ।
ଯାରେ ଭାସି ଭାସି ଯା, ଡଙ୍ଗା ଭାସି ଯା।
ମାସକ ଧର୍ମ ମୋର।
ହଁ।
ଲଗେଇକି ଛାଡ଼ିଲାନି।
ଏଇଠିକି ଭିଡ଼ିଓଟା କରୁନ ତାଙ୍କ ବାବାରେ। ଏଇ।
ଡାଲଟା ଘିଅ ବୋଧେ।
ହଁ।
ହଁ, ଜୋରେ ଆଉ।
ୟୁଟ୍ୟୁବ ଛାଡ଼ିବ ନା?
ହୁଁ, ସବୁ ଡଙ୍ଗା ଗାଇସ୍ ଭାସିଗଲା। ଦେଖନ୍ତୁ ଆମର କେତେ ଡଙ୍ଗା ଭାସିଲା। ଏଇଠି ଦେଖନ୍ତୁ କେତେ ଡଙ୍ଗା, ସବୁ ଡଙ୍ଗା ଭାସିଲା। ଓ ଗାଇସ୍, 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 ଫାଇନାଲି ଆମର ଡଙ୍ଗା ଭସିବା ଖତମ ହେଲା। ଏବେ ଯିବା ମନ୍ଦିର। ମନ୍ଦିର ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିବା। ଦର୍ଶନ କରିସାରିକି ତାପରେ ରିଟର୍ଣ୍ଣ କରିବା ଘରକୁ। ଘରେ ତାପରେ ଖିଆପିଆ ଅଛି, ବହୁତ କିଛି ଆଜି ପ୍ରୋଗ୍ରାମ୍ ଅଛି। ତେଣୁ ମୂଳରୁ ଶେଷ ଯାଏଁ ଭିଡ଼ିଓରେ ରୁହନ୍ତୁ।
A few moments later.
ବହୁତ ଲେଟ୍ ହେଇଗଲାଣି ଗାଇସ୍। ହଁ, ସକାଳୁ ଆଗୁଆ ଆସିବା କଥା, କିନ୍ତୁ 5ଟା ପରେ ହେଇଗଲାଣି। ଏ ଭାଇ, ଆଜି ଗଲା, ମହାପ୍ରଭୁଙ୍କ ଦର୍ଶନ ମିଳିବ କି ନାହିଁ ଡାଉଟ୍ ଲାଗିଲାଣି। ଏଇଟା ଏଇଠି ଟିକେ ଅଛି।
ଗାଇସ୍, ମନ୍ଦିରରୁ ତ ଆସିଗଲୁ ଆମେ। ଆଉ ମନ୍ଦିରରୁ ଆସିଲା ପରେ ଗୋଟେ ବହୁତ ବଢ଼ିଆ ଜିନିଷଟା ଦେଖିବାକୁ ମିଳିଲା। ମୁଁ ଆପଣମାନଙ୍କୁ ଦେଖାଉଛି। ମାନେ ଏତେ ଦିନ ହେଲାଣି ଶୀତ ପଇଲାଣି, କିନ୍ତୁ ଏଇପରି ଭାବରେ ଦୃଶ୍ୟ ଦେଖିବାକୁ ମିଳିନଥିଲା। ପୁରା କୁହୁଡ଼ି ପଡ଼ିଛି। ମାନେ ଏତେ ଦିନ ପରେ, ମାନେ ଭାବନ୍ତୁ, ଏତେ ଦିନ ହେଲାଣି ଶୀତ ହେଲାଣି, କିନ୍ତୁ ଆଜି ଯାଇକି କୁହୁଡ଼ି ପଇଲା ଆଉ ପାଟିରେ ବି ଧୂଆଁ ବାହାରୁଛି। ମାନେ ଏଇ ଜିନିଷଟା ଆମେ ପିଲାଦିନେ ବହୁତ କରୁଛୁ, ହା କରି କମ୍ପିଟିସନ୍ ଲାଗୁଥିଲୁ। ଗୋଟେ ବଢ଼ିଆ ପିଲାଦିନ କଥା ମନେ ପଡ଼ିଗଲେ ଗୋଟେ ଅଲଗା ପ୍ରକାର। ହଉ, ଆଜି ତ ଗ୍ରହଣ ଲାଗିଛନ୍ତି, ସେଥିପାଇଁ ଭାତ ତ ଖିଆ ହେବନି। ସ୍ପେଶିଆଲ୍ କ'ଣ ଗୋଟେ ବନା ହେଇଥିବ ଘରେ, ଯାଇକି ଖାଇବା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ଖାଇବା ଆଉ କ'ଣ କ'ଣ ଖାଇବା। ଟିକେ ଗେସ୍ କଲେ, ଗେସ୍ ଯଦି କରିପାରୁଛନ୍ତି ସାଙ୍ଗେ ସାଙ୍ଗେ କମେଣ୍ଟ ଦିଅନ୍ତୁ। ଓକେ, ଚାଲନ୍ତୁ ଯିବା ଖାଇବା।
ଆମର ଖାଇବା ରେଡ଼ି। ଦେଖିପାରୁଛନ୍ତି ହାତରେ କ'ଣ କ'ଣ ଅଛି। ଓ ଭାଇ, ପୁରା ସ୍ପେଶାଲ ଜିନିଷ। ହରି, ତୁ ଖାଇବୁ? ନାଇଁ, ତୁ ପରେ ଖାଇବୁ, ମୁଁ ଆଗ ଖାଇସାରେ। ଆମ ହରିକି ଟିକେ ଜଟେଇ ଦେଲି। ଗାଇଜ୍ ଗାଇଜ୍ ଗାଇଜ୍, ଆଜି ସ୍ପେସିଆଲି କରାହେଇଛି ପୁରୀ ତରକାରୀ। ଆଜି ଖାଇବା ପୁରୀ ତରକାରୀ, ଖିଆ ପିଆ ସାରିବା। ଆଉ ମୋତେ ତ ବାସ୍ନାରୁ ବହୁତ ବଢ଼ିଆ ଲାଗୁଛି ୟାର। ମାନେ ଆଜି ଗୋଟେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଗୋଟେ ବଢ଼ିଆ ଜିନିଷ ବି ଖାଇବାକୁ ମିଳିବ, ପୁଣି ସକାଳୁ ସକାଳୁ। ବାବାରେ, ପୁରା ମଜା ଆସିଗଲା। ଓକେ, ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଓକେ, ଚାଲନ୍ତୁ ଖାଇଦେବା, ଖାଇସାରିକି ଆଉ ଟିକେ ଗପସପ କରିବା। ଆଉ
ପୁରୀ ଟିକେ ଟାଣ ହେଇଯାଇଛି, କିନ୍ତୁ ବାସ୍ନାଟା ବହୁତ ବଢ଼ିଆ ହେଉଛି, କାରଣ କାଲି ରାତିରୁ ହେଇଥିଲା ନା। ଆଜି କ'ଣ ଚୁଲି ହେରିକା ଲାଗିବନି ବୋଲି ଗୋଟେ କ'ଣ କହୁଛନ୍ତି। ଓକେ ୟାର, ଆଉ ଖାଇଦେବା। ମୋତେ ତ ସକାଳୁ ଦାନ୍ତ ଘଷିଲା ମାତ୍ରେ ଭୋକ, ଆଗ ଖାଇବା ତାପରେ ଯାଇକି ଯାହା। ମଜା ଆସିଗଲା। ପିଆ ଏବେ ସରିଲା, ଆଉ ବାକି ରହିଲା ଆମର, ବାକି ଏବେ ରହିଲା ଏଡ଼ିଟିଂ। ଏଡ଼ିଟିଂ ହେବ, ଭିଡ଼ିଓ ପଡ଼ିବ। ଭିଡ଼ିଓଟା କେମିତି ଲାଗିଲା ଟିକେ କମେଣ୍ଟ ଦିଅନ୍ତୁ। କମେଣ୍ଟ ଦେଉନାହାନ୍ତି, ଭଲ ଲାଗୁନି। କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ, କାରଣ ଲାଇକ୍ କଲେ ଆମକୁ ୟୁଟ୍ୟୁବ୍ ପ୍ରମୋସନ୍ କରିବ, ମାନେ ବୁଷ୍ଟ କରିବ। ତେଣୁ ଗାଏଜ୍ ଲାଇକ୍ ଟିକେ କରିନିଅନ୍ତୁ ୟାର। ଆଉ ଆପଣମାନେ କିଭଳି ଭାବରେ ଏନ୍ଜୟ କଲେ କାର୍ତ୍ତିକ ପୂର୍ଣ୍ଣିମାରେ ଟିକେ କମେଣ୍ଟ ଦିଅନ୍ତୁ। ଆଉ ମୋ ବାଳୁଙ୍ଗିକି ତ ନେଇକି ମନ୍ଦିର ଯାଇ ହେଲାନି। ସେ ଆକ୍ଚୁଆଲି କ'ଣ କହିଲେ, ବାପା କହିଲେ ଯେ ମନ୍ଦିର ତାକୁ ବର୍ଷେ ହେଇନି ନା, ତାକୁ ସେଥିପାଇଁ ମନ୍ଦିର ନିଅନି, ନେବା କଥା ବି ନୁହଁ। କିନ୍ତୁ ମୁଁ ଯେହେତୁ ବିଶାଖାପାଟଣା ହେରିକା ଯାଇଥିଲି, ସେଇଠି ତାକୁ ଧୁମଧାମ ବୁଲେଇଛି, ମନ୍ଦିର ହେରିକା ସବୁଆଡ଼େ ସେ ବୁଲିଛି। ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ଭିଡ଼ିଓ ଆସୁଛି ବିଶାଖାପାଟଣାର ପାର୍ଟ 1 ତ ଆସିଛି ହାରି, ମାନେ ପାର୍ଟ 1 ଯେଉଁମାନେ ଦେଖିନାହାନ୍ତି ବିଶାଖା ଭାଇଜାଗର ପାର୍ଟ 1ଟା ଆପଣମାନେ ଦେଖନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଉପରେ ବି ଆଇକନ୍ରେ ଲିଙ୍କ୍ ଦିଆହେଇଛି, ଦେଖି ନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା ଏଇ ଭିଡ଼ିଓଟି, ତାହେଲେ କମେଣ୍ଟ କରନ୍ତୁ ଆଉ ଲାଇକ୍ ଟିକେ କରନ୍ତୁ। ଓକେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଓକେ, ଦେଖା ନେକ୍ସଟ ଭିଡ଼ିଓରେ, ବାଏ ବାଏ। ମୋ ଝିଅ ତ ଭିଡ଼ିଓ ଦେଖିବାରେ ବ୍ୟସ୍ତ, ମାନେ ତା ବାପା ଭିଡ଼ିଓ ସେ ନିଜେ ଦେଖୁଛି।